କାଲି ଅଫଲାଇନରେ ଟିକେଟ୍ ବିକ୍ରି ହେବ ଏବଂ ଏଇ ଯେଉଁ କ୍ରେଜ୍ ରହିଛି, ଆପଣ ଏବେଠୁ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଆସି ବଡ଼ ଲାଇନ୍ ଲଗେଇକି ବସିଲେଣି। ଇଏ ହେଉଛି ସେଇ ଦୃଶ୍ୟ, ଲୋକମାନେ ସିଧାସଳଖ ଆସିକି ବସିଲେଣି। ଏଠି ଆସିକି ବସିଛନ୍ତି ପାଖାପାଖି ହଜାର ହଜାର ଲୋକ। ବର୍ତ୍ତମାନ ଏଇ ଯେଉଁ ଜାଗା ରହିଛି, ଆପଣଙ୍କର ମଧୁବାବୁଙ୍କ ଷ୍ଟାଚୁ ରହିଛି, ସେଇଠି ଆସିକି ସମସ୍ତେ ବସିଛନ୍ତି। କାହିଁକିନା ଆଗରୁ ଯେମିତି ପୋଲିସ ନିୟମ କରିଥିଲା କି କେହି ଆସିକି ଯାଇପାରିବେ ନାହିଁ, କେହି ଏ ସ୍ଥାନରେ ରହିପାରିବେ ନାହିଁ, ନୋ ମ୍ୟାନ୍ ଲ୍ୟାଣ୍ଡ କରାଯିବ ଏବଂ କେଉଁ ଲୋକ ବି ଏଠି ଆପଣ ବୁଲି ପାରିବେନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକ ତ ଆସିଛନ୍ତି ଝାରସୁଗୁଡ଼ାରୁ, କାଲକାଟାରୁ, କିଏ ଆସାମରୁ, ଏମିତି ବହୁତ ଲୋକ ମୁଁ ପ୍ରତିକ୍ରିୟା ନେଉଥିଲି, ଲୋକ ଆସିଲେଣି। ପୋଲିସ ଚାରିଆଡ଼େ ତା'ର ନାକାବନ୍ଦୀ କରିଦେଇଛି, ଭିତରକୁ ଆସିବାକୁ କାହାକୁ ଦେଉନି। ତଥାପି ଏଇ ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି ସାମ୍ନାରେ ହଜାର ହଜାର ସଂଖ୍ୟକ ଲୋକ, ଏମାନେ କେଉଁଠି ନା କେଉଁଠି ବୁଲୁଥିଲେ ଏବଂ ସେଇଥିପାଇଁ ପୋଲିସ ସମସ୍ତଙ୍କୁ ଗୋଟିଏ ଜାଗାକୁ ଆଣିକି ବସେଇଛି। ଏବଂ ବସେଇବା ଦ୍ୱାରା କ'ଣ ହେଉଛି ନା ଏମାନେ ସମସ୍ତଙ୍କୁ ଛଡ଼ାଯିବ। ଛଡ଼ାଯିବ ଯେତେବେଳେ ସମସ୍ତେ ଯିବେ ଆଟ୍ ଏ ଟାଇମ୍, ଯେହେତୁ ଗଲେ ଗୋଟିଏ ଭିଡ଼ର ପରିସ୍ଥିତି ସୃଷ୍ଟି ହେଇପାରେ, ତେଣୁକରି ସମସ୍ତଙ୍କୁ ଗୋଟିଏ ସ୍ଥାନରେ ବସେଇ ଦିଆଯାଇଛି ଏବଂ ସମସ୍ତେ ଆଟ୍ ଏ ଟାଇମ୍ ଯିବେ ନାହିଁ, ଧୀରେ ଧୀରେ ଛଡ଼ାଯିବ। ତ ଏଇଭଳି କିଛି ରହିଛି ବାରବାଟୀ ଷ୍ଟାଡ଼ିୟମ୍ ପରିସରର ଦୃଶ୍ୟ। ପୋଲିସ ହୁଇସିଲ୍, ଲାଠି ଏବଂ ବ୍ୟାରିକେଡ଼ ଏଇଭଳି ବ୍ୟବସ୍ଥା ରହିଛି। କାଲି ସକାଳ 6ଟାରେ ହିଁ ସମସ୍ତେ ଲାଇନ୍ରେ ଲାଗିପାରିବେ ଏବଂ 9ଟା ବେଳକୁ ଟିକେଟ୍ ବିକ୍ରି କରାଯିବ। ଇଏ ହେଉଛି ଆପଣଙ୍କର ମ୍ୟାଚ୍ର କ୍ରେଜ୍, ଆପଣମାନେ ଦେଖିପାରୁଥିବେ। ତେବେ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ପେଜ୍କୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେଉଛି ଆଉ ଗୋଟେ ଅପଡ଼େଟ୍ରେ।